କର, ବନ୍ଦ କର, ବନ୍ଦ କର। ସ୍ମାଇଲ୍। ଫ୍ରେଣ୍ଡ, ଦେଖିକି ଜାଣିପାରୁଛନ୍ତି ଏଇଟା କ'ଣ ବସିଛି ଆମର? କ'ଣ ଭଳିଆ ଲାଗୁଛି? ଯେମିତି ତାଳ ବସିଲା ଭଳିଆ। ଏଇଟା ତାଳ ନୁହେଁ, ଏଇଟା ଆମ୍ବ ବସିଛି, ଆମ୍ବ ସରା ହେବା ପାଇଁ। ତାକୁ ରାତିରେ ଆମର ଚୁଲିରେ ଏମିତି ହାଣ୍ଡିରେ ମାନେ ପାଉଁଶ ଲେସା ହେଇକି ସର୍ପ ବର୍ତ୍ତମାନ ରାତିରେ ବସା ହେଇଛି। ତା ଦେହରେ ବେଶୀ କିଛି ଯାଏନି, ଟିକିଏ ମସଲା ଦେଇଦେବା, ଜଷ୍ଟ ଟିକିଏ ଲୁଣ, କାରଣ ଏଇଟା ମିଠା ଆମ୍ବଟା, ଆଉ କିଛି ଦିଆଯିବନି। ତାକୁ ଟିକେ ସିଝାଯିବ। ତାପରେ ଥଣ୍ଡା ହେଲା ପରେ କାଲି ଖରାରେ ଢଳା ହେବ। ଦେଖନ୍ତୁ, ପୁରା ରାତି ହେଇଯାଇଛି। ଆଜି ବର୍ଷା ପାଗ ବି ଆପଣମାନେ ଜାଣିଥିବେ। ସୋ ଫ୍ରେଣ୍ଡ, ଆମ୍ବ ସରା ଯେତେବେଳେ ବସେଇବେ, କଣ୍ଟିନ୍ୟୁସ୍ ଘାଣ୍ଟିବେ। ଯଦି ଆପଣଙ୍କର ମାନେ ପତଲା ବାଲା ଆମ୍ବ ଅଛି ତ ଠିକ୍ ଅଛି, ଚଳିଯିବ ଟିକେ ଛାଡ଼ିଲେ। କିନ୍ତୁ ଯଦି ଏମିତି ମାଉଁସିଆ ଆମ୍ବ ଥିବ ତ କଣ୍ଟିନ୍ୟୁ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ଘାଣ୍ଟିବା ବନ୍ଦ କରିବେନି, ପାଣି ମରିବା ଯାଏଁ ଘାଣ୍ଟି ଚାଲିବେ। ସୋ ଫ୍ରେଣ୍ଡ, ଯେଉଁମାନେ ଭାବୁଥିବେ ଚୁଲି, କିନ୍ତୁ ଆପଣମାନେ ସତ କହିବେ, ନିଆଁଟା ଦେଖିକି କେତେ ସୁନ୍ଦର ଲାଗୁଛି କି ନାହିଁ, କେତେ ବଢ଼ିଆ ଲାଗୁଛି କି ନାହିଁ? ମୋତେ ତ ବହୁତ ଭଲ ଲାଗୁଛି, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି। ତ ହାଣ୍ଡିରେ ପାଉଁଶ ମରା ହେଇଛି। ଏଠି ଆମର ରହିଲା ଆମ୍ବସରା। ଆଉ ଯେତେ ଇଜି ଆମ୍ବସରା କରିବା ସେତେ ଇଜି ନୁହେଁ ଯେତେ ସହଜ ଦେଖାହେଉଛି। ମୁଁ ଦିନମାନ ପୁରା ଲାଗିକି ତାକୁ 5-6 ଥର ଗୋଟା ଆମ୍ବକୁ ଧୋଇବାକୁ ପଡ଼େ, କାରଣ ତା ଦେହରେ ବାଲି ଫାଲି ଲାଗିଥାଏ। ତାକୁ ଧୋଇ, ତାକୁ ସଫା କରି, ଚକଟି ପୁରା ବାହାର କରି, ଚୋପା ଇଏ ଅଲଗା କରି ମୁଁ ରେଡ଼ି କରିଥିଲି। ପାର୍ଲରରୁ ଆସିଲା ପରେ ଏବେ ରାତିରେ ତାକୁ ବସେଇଛି। ମାନେ ହାତ ପୁରା ଫୁଲି ଯାଇଛି, ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ଆମ୍ବ କାମ କରିକି କେମିତି ଫୁଲି ଯାଇଛି। ବିନା ପରିଶ୍ରମରେ କିଛି ଭଲ ଜିନିଷ ମିଳେନି। ତ ଇଏ ତ ପାଣି ମରିଗଲାଣି, ମୁଁ ଏକୁ ବାହାର କରିଦେବି। ଯିବା ଆମେ ଅଲଗା ଆଉ କିଛି କରିବା ଆମ୍ବ ସରା। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଲା ମୋର ଜାଳ, ଇଏ ରହିଲା ଆମ୍ବ କଟା ହେଇକି ଧୁଆ ହେଇକି ପୁରା ଭଲସେ। ସବୁବେଳେ ଧୋଉଥିବେ ଭଲସେ, 8-10 ଥର ଯେତେଥର ଲାଗିବ ଧୋଇବେ। ଲୁଣ, ମସଲା, ଇଏ ବସିଲା ମାଣ୍ଡିଆ। ମାଣ୍ଡିଆରେ ହେବ ଆଚାର। ମାଣ୍ଡିଆରେ ବି କାଦୁଅ ଲେସା ହେଇଛି, ଏଥିରେ ଆଚାର ହେବ। ତ ସାଙ୍ଗମାନେ, ଦେଖିକି ହୁଏତ ଆପଣମାନେ ଜାଣିପାରିବେନି, କିନ୍ତୁ ଆମର ତେଲ ତାତିଗଲାଣି, ତା ଦେହରୁ ବାମ୍ଫ ଉଠିଲାଣି ଆଉ ବାସ୍ନା ବି ଆସିଲାଣି। ତ ଏବେ ଆମେ ଦେଇଦେବା ଆମ୍ବଟାକୁ। ସାଉଣ୍ଡରୁ ଜାଣିପାରୁଥିବେ ତେଲ ପୁରା ଭଲସେ ତାତିଛି। ଏବେ ତାକୁ କରିବା ମିକ୍ସ ମିକ୍ସ। ତାକୁ ଆଗ ଭଲସେ ମିକ୍ସ କରିଦେବେ ତେଲଟାକୁ ଆମ୍ବରେ। ଆମ୍ବରେ ଟିକେ ପାଣି ବାହାରିବ, ତ ପାଣି ମରିବା ଯାଏଁ ୱେଟ୍ କରିବେ। ଏବେ ମୁଁ ଲୁଣ ବି ଦେଇଦେବି, କାରଣ ଲୁଣ ଦେଲେ ଜଲ୍ଦି ପାଣି ବାହାରିଯିବ, ଆଉ ପାଣି ଶୁଖିଗଲେ ଆମ୍ବଟା ଅଧିକ ଦିନ ଯିବ। ଫ୍ରେଣ୍ଡ, ଏବେ ଆମର ଗଲା ଲୁଣ। ଲୁଣ ଦେଲା ପରେ ଆମେ ମିକ୍ସ କରିଦେଇକି କିଛି ସମୟ ଛାଡ଼ିଦେବା ପାଣିଟା ମରିବା ପାଇଁ। ଆମ୍ବ ଆଚାର ସେଠି ବସିଛି ସାଙ୍ଗମାନେ। ସେତିକି ସମୟରେ ମୋତେ ପ୍ରବଳ ଭୋକ। ଲଙ୍କା ଚପ ଏଇଟା କିଣା, ଭଲ ନୁହଁ। ଟିକେ ବ୍ରେକ୍ ନେଇଯିବା ସେ, କାରଣ ସେ ପାଣି ବାହାରିବ, ପାଣି ମରିବ, ଲୁଣ ଦିଆହେଇଛି, ଟାଇମ୍ ଲାଗିବ। ସେତିକି ସମୟରେ ଆମର ଗୋଟେ ଛୋଟ ବ୍ରେକ୍। ବାହାରକୁ ପଳେଇ ଆସିଲି, ହାଲକା ପବନ ହେଉଛି। ବର୍ଷା ହେଉଥିଲା, କମିଯାଇଛି। ଡାଲି ବରା। ଆମର ଗାଁ ଛୁଆ ସବୁ ସେଇଠି ବସିଛନ୍ତି, ଗପୁଛନ୍ତି। ଆପଣଙ୍କ ପାଟି ଟିକେ ଟିକେ ଶୁଭୁଥିବ, ଶୁଭୁଛି ନା? ଟିକେ ଟିକେ ଶୁଭୁଛି।
ପ୍ରବଳରୁ ପ୍ରବଳ ଭୋକ। ଆପଣମାନଙ୍କୁ ଆଉ ଗୋଟେ ଦିନ ବତେଇବି ଆମ୍ବ କାଟିବାର ଟ୍ରିକ୍ ଆଚାର ପାଇଁ, ଇଜି ପିଜି ଟ୍ରିକ୍। ସମସ୍ତଙ୍କୁ କାଟିବା ଡିଫିକଲ୍ଟ ଲାଗୁଛି, ମାନେ କାଟିବୁ କେମିତି? ମେନ୍ ପ୍ରୋବ୍ଲେମ୍ ତ ସମସ୍ତଙ୍କର କାଟିବା ହିଁ ଲାଗୁଛି। ମସଲା ତ ଏମିତି କିଛି ନାହିଁ, ଦରଦରା ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ଆଉ ଦିନେ ଆପଣମାନଙ୍କୁ ଇଜି ପିଜି ଶିଖେଇବି। ଜଲ୍ଦି ଖାଇଦେଇକି ଯେଉଁ ଆଚାର ଦେଖିବା, ଛୁଆଙ୍କ ପାଟି ଶୁଭୁଛି, ଗପୁଛନ୍ତି। ତ ସାଙ୍ଗମାନେ, ଆମର ପାଣି ମରିଗଲାଣି। ମୁଁ ଏବେ ଗୁଡ଼ଟାକୁ ଦେଇ ନେଉଛି, କାରଣ ଏଇଟା ମୁଁ ମିଠା ଆଚାର କରୁଛି। ତ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକ ରଖିବି। ପାଖାପାଖି ଗୋଟେ ବାଲ୍ଟି ଆମ୍ବରେ ମୁଁ 2 କେଜି ଗୁଡ଼ ଦେଉଛି। ସୋ ଫ୍ରେଣ୍ଡ, ଗୁଡ଼ଟା ଦେଲା ପରେ ଆମେ ତାକୁ ଟିକେ ମିକ୍ସ କରିଦେବା, କାରଣ ଗୁଡ଼ଟା ପାଣି ହେବ। ସୋ ଫ୍ରେଣ୍ଡ, ରାତି ଅଧରେ ଇଏ ରହିଲି ମୁଁ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ସୁଜାତା ପାଣିଗ୍ରାହୀ। ପାଣିଗ୍ରାହୀ ମୋ ଗର୍ବ, ମୋ ପରିଚୟ, ମୋର ସବୁକିଛି। ଆଉ ଇଏ ରହିଲା ଆମର ଆମ୍ବ ଆଚାର, ବସିଛି, ଫୁଟୁଛି, ସାଉଣ୍ଡ ହେଉଛି। ତାପରେ ଆଉ ଟିକେ ବୁଲି ଆସିଲେ, ବୁଲି ଆସିଲେ, ବୁଲି ଆସିଲେ ଆମ୍ବ ସରା ଜାଲି ଢଙ୍କା ହେଇଛି ଥଣ୍ଡା ହେବ ବୋଲି। ଆଉ ଆପଣମାନଙ୍କୁ ଦେଖାଉଛି ରାତିରେ କେତେ ବଢ଼ିଆ ଜିନିଷ। ମୁଁ ଏବେ ପଳେଇ ଆସିଲି ବାହାରକୁ, ଯେଉଁଟା ଦିନରେ ଦେଖା ହେଉନି, ମୋତେ ଲାଗୁଛି ରାତିରେ ଦେଖାଯିବ। ଆମର ଗଛରେ ଆମ୍ବ ହେଇ ଦେଖାହେଲା, ଗୋଟେ ଗୋଟେ ସବୁ ଗୋଟେ ଗୋଟେ ଦେଖା ହେଉଛି ନା? ଏଇଟା ହେଲା ଆମ୍ବ। ଆଚାରକୁ କଣ୍ଟିନ୍ୟୁସ୍ ଚଲା ଚାଲିଛି, ଘଣ୍ଟା ଚାଲିଛି, କାରଣ ପାଣି ମରିବ, ଗୁଡ଼ରୁ ବି ପାଣି ବାହାରିବ, ଆମ୍ବରୁ ବି ବାହାରିବ, ତାପରେ ଯାଇକି ଫାଇନାଲ୍ ଟେଷ୍ଟ ଆସିବ। ପାଣି ରହିଲେ ଖରାପ ହେଇଯିବ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ ଆମ୍ବ କେମିତି ଚେଞ୍ଜ ହେଇଗଲାଣି, ପୁରା ବହଳିଆ ହେଇଗଲାଣି, ସିଝିଗଲାଣି, ପାଣି ବି ମରିସାରିଲାଣି। ତଥାପି ଆଉ ଟିକେ ସମୟ ସେ ବସିବ, କିନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ କ'ଣ ଆପଣମାନେ ଜାଣିଛନ୍ତି। ଆଚାରରେ ଘର ଲଙ୍କା ଦେବା ଭଲ, କିନ୍ତୁ ଯେହେତୁ ଆମେ ଲଙ୍କା ଖାଉନୁ, ମୁଁ ଏଇଟା ମିଠା ଆଚାର ବି କରୁଛି, ତେଣୁ କିଣା ଲଙ୍କା ଦେଉଛି। କିନ୍ତୁ ଯଦି ଆପଣମାନେ ଲଙ୍କା ଖାଉଛନ୍ତି ତ ଘର ଲଙ୍କା ଦେବେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମସଲାଟା ଦରଦରା ରଖିବେ, ଫୁଲ୍ ଫାଇନ୍ ପେଷ୍ଟ କରିବେନି, ପୁରା ଦରଦରା ରଖିଲେ ହିଁ ଆଚାର ମସଲା ଟେଷ୍ଟ ଆସିବ। ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଚାରର ମୋର ଯେତିକି କାର୍ଯ୍ୟକ୍ରମ ସରିଗଲା, ଆଚାର ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ସାଇଡ଼ରୁ ତେଲ ଆସିଗଲାଣି, କାରଣ ମୁଁ ତେଲ ଆଗେ ଦେଇଥିଲି। ତ ଏବେ ପାଣି ମରିକି ପୁରା ଆଚାର କମ୍ପ୍ଲିଟ୍। କିନ୍ତୁ ତାକୁ ମୁଁ 8-10 ଖରା ଦେବି, ଏମିତି ଖୋଲାରେ ମାଣ୍ଡିଆରେ ହିଁ ରଖିକି ଦେବି। ମାଣ୍ଡିଆ ରଖିବିନି, ଗୋଟେ ପ୍ଲାଷ୍ଟିକ୍ ଜାଗାକୁ ବାହାର କରିଦେବି। ଖରା ଦେଲା ପରେ ଯାଇକି ମୁଁ ଜାରରେ ପୁରେଇବି। ଆଉ ଆପଣମାନେ ଭାବିବେନି ମୁଁ ଭୁଲି ଯାଇଥିଲି, ହଳଦୀ ଦିଆହେଇଛି, ତା ଦେହରେ ଭିନେଗାର ବି ଦିଆହେଇଛି।
ପ୍ରସ୍ତୁତ ହେଇଗଲା ଆଚାର। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ କ'ଣ ଗ୍ଲୋ ସୁଜାତାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, ହର ହର ମହାଦେବ, ଶୁଭରାତ୍ରି।